ସେଦିନ ଜୁଲାଇ 31 ତାରିଖ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଶିକରପାଇ ପଞ୍ଚାୟତର ଉପରସାଜା ଗ୍ରାମରୁ ଆସିଲା ଏକ ଦୁଃଖଦ ଖବର। ଖବର ଥିଲା, ଏକ କଲଭର୍ଟ ଭୁଶୁଡ଼ି ପଡ଼ିଲା। 4 ଜଣ ଛୁଆଙ୍କ ସହିତ ଜଣେ ବ୍ୟକ୍ତି, ଅର୍ଥାତ୍ 5 ଜଣଙ୍କର ମୃତ୍ୟୁ ହୋଇଥିଲା। ତେବେ ଏହି ଦୁର୍ଘଟଣାରେ କିନ୍ତୁ ଅଳ୍ପକେ ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଥିଲେ ଅନେଶ ନାମକ ଜଣେ ଶିଶୁ। ଦର୍ଶକବନ୍ଧୁ, ଯେତେବେଳେ କଲଭର୍ଟର ତଳେ 4 ଜଣ ଶିଶୁ ଚାପି ହୋଇଯାଇଥିଲେ, ଠିକ୍ ସେତିକି ବେଳେ ଆଉ ଜଣେ ଶିଶୁ ଅଳ୍ପକେ ମୃତ୍ୟୁମୁଖରୁ ବଞ୍ଚି ଯାଇଥିଲେ, ଯାହାଙ୍କ ନାମ ହେଉଛି ଅନେଶ। ଆଉ ସେଦିନ ଅନେଶ କେମିତି ବଞ୍ଚିଲେ, ସେ କାହାଣୀ ଏବେ ସାମ୍ନାକୁ ଆସିଛି। ହଁ, ସମସ୍ତେ କୁହାକୁହି ହେଉଛନ୍ତି, ଯେଉଁ ବ୍ୟକ୍ତି ଅନେଶକୁ ବଞ୍ଚାଇଲେ, ସେଇ ବ୍ୟକ୍ତିଙ୍କର ହିଁ 2 ଜଣ ଛୁଆ ସେଦିନ ସେଇ କଲଭର୍ଟ ତଳେ ଚାପି ହୋଇ ମୃତ୍ୟୁବରଣ କରିଥିଲେ। ସେଦିନ ସକାଳେ ଜାପିଂ ନାଳ ନିକଟକୁ ଯାଇଥିଲେ, ଆଉ ନାଳରେ ଗାଧଉଥିବା ବେଳେ ହଠାତ୍ ବର୍ଷା ହୋଇଥିଲା, ଆଉ ସେଠାରେ ଥିବା କଲଭର୍ଟ ତଳେ ସମସ୍ତେ ଆଶ୍ରୟ ନେଇଯାଇଥିଲେ, ଏମିତିକି ଜଣେ ବୟସ୍କ ଲୋକ ମଧ୍ୟ। ତେବେ ଅଚାନକ କଲଭର୍ଟଟି ଭୁଶୁଡ଼ି ପଡ଼ିଥିଲା। ସମସ୍ତେ କଲଭର୍ଟ ତଳେ ଚାପି ହୋଇଯାଇଥିଲେ। ଆଉ ନାଳରେ ସମସ୍ତେ ଗାଧଉଥିବା ବେଳେ ଦୀପାଇ କିନ୍ତୁ ଅନ୍ୟ ଜାଗାରେ ଗାଧଉଥିଲେ। ହଁ, ଦୀପାଇ ଯିଏ ସେଦିନ ଅନେଶକୁ ବଞ୍ଚାଇଥିଲେ। ଦୀପାଇଙ୍କ ଦୁଇ ପୁଅ ଚରଣ ଆଉ ସୁମନ କଲଭର୍ଟ ତଳେ ଚାପି ହୋଇଯାଇଥିଲେ। ଦୀପାଇ ଯେତେବେଳେ ଗୋଟେ ଶବ୍ଦ ଶୁଣିଲେ, ସେତେବେଳେ ଦେଖିଲେ ନିକଟରେ ଥିବା କଲଭର୍ଟଟି ଭୁଶୁଡ଼ି ପଡ଼ିଛି, ଆଉ କଲଭର୍ଟ ତଳେ ଚାପି ହୋଇଯାଇଛନ୍ତି ସମସ୍ତେ। କିନ୍ତୁ ହଠାତ୍ ଗୋଟେ ହାତ ଉପରକୁ ଦିଶୁଛି। ବହୁ କଷ୍ଟ କରି ସେଦିନ ଦୀପାଇ ଜଣଙ୍କ ଜୀବନ ବଞ୍ଚାଇଥିଲେ, କିନ୍ତୁ ସେ ତାଙ୍କ ପୁଅ ନଥିଲା। ଦୀପାଇ ଏ ଶିଶୁର ସିନା ଜୀବନ ବଞ୍ଚାଇଦେଲେ, କିନ୍ତୁ ନିଜ ଦୁଇ ପୁଅଙ୍କ ଜୀବନ ସେଦିନ ସେହି କଲଭର୍ଟ ତଳେ ଚାପି ହୋଇ ଚାଲି ଯାଇଥିଲା। ଆଉ ଯେତେବେଳେ ଅନେଶକୁ ବଞ୍ଚାଇ ସାରିଥିଲେ, ଆଉ ଦୀପାଇ ସିଧା ନିଜ ଦୁଇ ପୁଅଙ୍କୁ ବଞ୍ଚାଇବା ପାଇଁ ଚେଷ୍ଟା କରିଥିଲେ। ହେଲେ ଦୁଇ ପୁଅ ଚରଣ ଆଉ ସୁମନ ତଳେ ଚାପି ହୋଇଯାଇଥିଲେ। ସେମାନଙ୍କୁ ବଞ୍ଚାଇବା ପାଇଁ ଦୀପାଇ ବହୁ ଚେଷ୍ଟା କରି ବି ବିଫଳ ହୋଇଥିଲେ। ଆଉ ସିଧା ଗାଁ ଲୋକଙ୍କୁ ଯାଇ ଡାକିଥିଲେ ଦୀପାଇ। ଆଉ ଗାଁ ଲୋକେ ଆସି ପହଞ୍ଚିଲା ବେଳକୁ ସବୁକିଛି ସରିଯାଇଥିଲା। କଲଭର୍ଟ ତଳେ 4 ଶିଶୁଙ୍କ ସହ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିଲା। ଅନେଶ ଆହତ ହୋଇଥିଲେ, ତାଙ୍କୁ ତୁରନ୍ତ ଡାକ୍ତରଖାନାକୁ ନିଆଯାଇଥିଲା, ଆଉ ଚିକିତ୍ସା ପରେ ଅନେଶ ସୁସ୍ଥ ହୋଇ ଆସିଛନ୍ତି। ହେଲେ ଦୀପାଇଙ୍କୁ ଏବେ ନେଇ ସବୁଠି ଚର୍ଚ୍ଚା, କାରଣ ନିଜର ଦୁଇ ପୁଅଙ୍କୁ ହରାଇଲେ ମଧ୍ୟ ଅନ୍ୟ ଜଣେ ପୁଅକୁ ସେ ବଞ୍ଚାଇବାରେ ସଫଳ ହୋଇଥିଲେ। ଏଠି କହି ରଖିବା ପାଇଁ ଚାହିଁବୁ, ଦୀପାଇ ଆଗରୁ ନିଜ ସ୍ୱାମୀକୁ ହରାଇଥିଲେ, ଆଉ ଏବେ ଦୁଇ ପୁଅଙ୍କୁ ହରାଇବା ପରେ ସେ ପୁରା ଭାଙ୍ଗି ଯାଇଛନ୍ତି। ଏତେ ବଡ଼ ଦୁନିଆରେ ଦୀପାଇ ଏବେ ପୁରା ଏକଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।